ଲକଡାଉନ୍ 2.0 ପାଇଁ ବର୍ତ୍ତମାନ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଜାରି କରିଛି ଗୃହ ମନ୍ତ୍ରଣାଳୟ। ଦେଶ ସାରା ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିବ। ବସ୍, ମେଟ୍ରୋ, ଟ୍ରେନ୍, ବିମାନ ଉଡ଼ାଣ ମଧ୍ୟ ବନ୍ଦ ରହିବ। ସମସ୍ତ ରାଜ୍ୟର ସୀମାକୁ ସିଲ୍ କରାଯାଇଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ ଉତ୍ସବ କରାଯାଇପାରିବ ନାହିଁ। ଦେଶରେ ସମସ୍ତ ଧାର୍ମିକ ଅନୁଷ୍ଠାନକୁ ସର୍ବସାଧାରଣ ପ୍ରବେଶ ନିଷେଧ। ସମସ୍ତ ଜିମ୍ ବନ୍ଦ ରଖିବା ପାଇଁ ଗାଇଡଲାଇନ୍। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ଭାବରେ ଗାମୁଛା, ରୁମାଲ ବ୍ୟବହାର କରାଯାଇପାରିବ। ଏଣେତେଣେ ଛେପ ପକାଇଲେ ଜୋରିମାନା ଲାଗିବ। କୃଷି କାର୍ଯ୍ୟ ସହ ସମ୍ପୃକ୍ତ କାମ ଚାଲୁ ରହିବ। କୃଷି ଉପକରଣ ବିକ୍ରି, ସ୍ପେୟାର ପାର୍ଟସ ଦୋକାନ ଖୋଲା ରହିବ। ଫସଲ କଟା ମେସିନ୍ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ କଡ଼ାକଡ଼ି ଗାଇଡଲାଇନ୍ ପାଳନ କରାଯିବ।